ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ସୋମାଲିନ ଓ ନିଶିତ ନାୟକଙ୍କର ବାହାଘର ହୋଇଯାଇଥିଲା। ତାହେଲେ ବାହାଘର ପରେ ବର୍ତ୍ତମାନ ସମୟରେ ଦୁହେଁ ବହୁତ ଅଧିକ ଖୁସିରେ ଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ଦୁହେଁ ପୁରୀ ସମୁଦ୍ର କୂଳରେ ବୁଲୁଥିବାର ଦେଖାଦେଇଛନ୍ତି। ଆଉ ଏଥିରେ ତାଙ୍କ ପରିବାର ଲୋକମାନେ ବି ମଧ୍ୟ ତାଙ୍କ ସହିତ ଯାଇଛନ୍ତି ଆଉ ସମସ୍ତେ ସମୟଟିକୁ ବହୁତ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସୋମାଲିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ସୋମାଲିନ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଆସିଥିଲେ ଆଉ ଏହି ରିଆଲିଟି ଶୋ ପରଠାରୁ ତାଙ୍କ ଭାଗ୍ୟ ବଦଳି ଯାଇଥିଲା। ଆଉ ସେ ଓଲିଉଡ଼ର ସିରିଏଲରେ ଓ କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଦର୍ଶକମାନଙ୍କ ଠାରୁ ସେ ବହୁତ ଅଧିକ ଭଲ ପାଇବା ବି ପାଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ନିଶିତ ନାୟକଙ୍କୁ ସେ ବିବାହ କରିଛନ୍ତି। ତ ନିଶିତ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଉ ସେ କଲିକତାରେ ଜବ୍ କରନ୍ତି। ଆଉ ବର୍ତ୍ତମାନ ସମୟରେ କରୋନା ଭାଇରସ୍ ଚାଲୁଥିବା କାରଣରୁ ସେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଆଉ ଭୁବନେଶ୍ୱରରେ ନିଜ ପରିବାର ଲୋକଙ୍କ ସହିତ ରହୁଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସେ ନିଶ୍ଚିତ ଭାବରେ କଲିକତା ଯିବେ ଆଉ ତାଙ୍କ ସହିତ ସୋମାଲିନ ବି ମଧ୍ୟ କଲିକତାକୁ ଚାଲିଯିବେ ବୋଲି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ତାହେଲେ ବାହାଘର ପରେ ସୋମାଲିନ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯିବେ। ତାହେଲେ ଆପଣମାନଙ୍କୁ ସୋମାଲିନ ଓ ନିଶିତଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ।